ଅଡୁଆ ବଢ଼ାଉଛି ଛତିଶଗଡ଼। ଓଡ଼ିଶାର ବନ୍ୟା ସ୍ଥିତି ପାଇଁ ଛତିଶଗଡ଼ ହିଁ ଦାୟୀ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବର୍ଷ ତମାମ ମହାନଦୀରେ ଜଳ ସଂରକ୍ଷିତ ରଖି ବର୍ଷା ଦିନେ ଅତ୍ୟଧିକ ପାଣି ଛାଡ଼ୁଥିବା ଅଭିଯୋଗ ହୋଇଛି। ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଛତିଶଗଡ଼ ସରକାର ମହାନଦୀରୁ ଅଧିକ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଧିକ ଗେଟ୍ ଖୋଲିବା ପାଇଁ ଓଡ଼ିଶା ଉପରେ ଚାପ ପକାଉଛି ଛତିଶଗଡ଼। ତେବେ ହୀରାକୁଦ ଜଳଭଣ୍ଡାରର କ୍ୟାଚମେଣ୍ଟ ଏରିଆର ପାଖାପାଖି 90% ଛତିଶଗଡ଼ରେ ରହିଥିବା ବେଳେ ବାକି ଅଞ୍ଚଳ ଓଡ଼ିଶାରେ ଅଛି। ଛତିଶଗଡ଼ ସରକାର କଲମା ସମେତ ନିଜର 5ଟି ଜିଲ୍ଲାରେ ଶିଳ୍ପକୁ ଜଳ ଯୋଗାଣ ଲକ୍ଷ୍ୟ ନେଇ ମହାନଦୀ ଉପରେ 6ଟି ବ୍ୟାରେଜ ନିର୍ମାଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେମିତି ଖରା ଦିନେ ହନ୍ତସନ୍ତ, ବର୍ଷା ଦିନେ ମଧ୍ୟ ସେତିକି ହୀନସ୍ତା ଓଡ଼ିଶାର ଲୋକେ। ଏଇଥିପାଇଁ ଯେ ହୀରାକୁଦ ଡ୍ୟାମ୍ର କେତୋଟି ଗେଟ୍ ଖୋଲିବ, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଠାରୁ ଅଧିକା ଛତିଶଗଡ଼ ଏଠି ଚାପ ପକାଇବାରେ ବ୍ୟସ୍ତ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଦେଖନ୍ତୁ, ଖରାଦିନେ ଯେପରି ଛତିଶଗଡ଼ ତାର ସମସ୍ତ ବ୍ୟାରେଜ ଗୁଡ଼ିକୁ ବନ୍ଦ କରିଦେଇଥାଏ, ହୀରାକୁଦ ଜଳଭଣ୍ଡାରକୁ ବୁନ୍ଦାଏ ପାଣି ମଧ୍ୟ ଆସିନଥାଏ, ଯାହାଫଳରେ କି ଓଡ଼ିଶାବାସୀ ହନ୍ତସନ୍ତ ହୁଅନ୍ତି, ଚାଷୀମାନେ ହଇରାଣ ହୁଅନ୍ତି, ପାଣି ପାଆନ୍ତି ନାହିଁ। ସମ୍ବଲପୁରବାସୀ ତଥା ବରଗଡ଼ ଅଞ୍ଚଳ, ଝାରସୁଗୁଡ଼ା ଅଞ୍ଚଳ ପାଣି ପାଆନ୍ତିନି। ଠିକ ସେହିପରି ବର୍ଷା ଦିନେ ମଧ୍ୟ ସେ ବର୍ତ୍ତମାନ ଚାପ ପକାଉଛି, ଛତିଶଗଡ଼ ଲୋକେ କେମିତି ସୁରକ୍ଷିତ ରହିବେ କିନ୍ତୁ ଓଡ଼ିଶା ଲୋକେ ବୁଡ଼ନ୍ତୁ, ସେଥିପାଇଁ ଚାପ ପକାଉଛି ଛତିଶଗଡ଼ ଯେ ହୀରାକୁଦ ଜଳଭଣ୍ଡାରରୁ ଅଧିକରୁ ଅଧିକ ଗେଟ୍ ଖୋଲି ପାଣି ନିଷ୍କାସନ କରାଯାଉ। କିନ୍ତୁ ହୀରାକୁଦ ଜଳଭଣ୍ଡାର ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଆନନ୍ଦ ଚନ୍ଦ୍ର ସାହୁ, ସେ ଯୋଉ ନିୟମ ରହିଛି, ରୁଲ କର୍ଭ ଯୋଉ ନିୟମ ରହିଛି, ସେ ନିୟମ ଅନୁଯାୟୀ ହିଁ କାମ କରୁଛନ୍ତି। ତ ଓଡ଼ିଶାବାସୀ ବା ସମ୍ବଲପୁରବାସୀକୁ ଯେପରି କ୍ଷତି ନ ହବ, ସେ ସେହି ହିସାବରେ ହିଁ ଜଳ ଛାଡୁଛନ୍ତି। କିନ୍ତୁ ଛତିଶଗଡ଼ର ଯନ୍ତ୍ରୀମାନେ ଏ ପର୍ଯ୍ୟନ୍ତ ବି କୌଣସି ପ୍ରକାର ତଥ୍ୟ ସଠିକ ସମୟରେ ଦେଉନାହାନ୍ତି, ଯାହାଫଳରେ କି
ନିହାତି। କିନ୍ତୁ ଶ୍ରବଣ, ଯେମିତିକି ଯୋଗାଯୋଗ ସମ୍ଭବ ହୋଇପାରୁନି, ପୁଣି ଥରେ ଯୋଡ଼ି ହେବି ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ। କିନ୍ତୁ କୁହାଯାଉଛି ଯେ ହୀରାକୁଦର ଗେଟ୍ ଆଉ ଖୋଲିବ ନାହିଁ। ବର୍ତ୍ତମାନ ମଧ୍ୟ ଜଳସ୍ତର 616.81 ଫୁଟ ରହିଛି, କିନ୍ତୁ ଏହି 34ଟି ଗେଟ୍ ମାଧ୍ୟମରେ ହିଁ ହୀରାକୁଦ ଡ୍ୟାମ୍ର ପାଣି ବାହାରକୁ ଛଡ଼ାଯିବ। କିନ୍ତୁ ଉପର ମୁଣ୍ଡରୁ ଯେହେତୁ ଅଧିକ ପାଣି ମଧ୍ୟ ପ୍ରବେଶ କରୁଛି, ତେବେ ବର୍ତ୍ତମାନ ଚାପ କୌଣସି ସୂତ୍ରରେ ଛତିଶଗଡ଼ ତରଫରୁ କୌଣସି ସୂଚନା ଆସି ପହଞ୍ଚୁନି ଯେ କେତେବେଳେ ଏବଂ ଉପର ମୁଣ୍ଡରୁ ଯେଉଁ 6ଟି ବ୍ୟାରେଜ ରହିଛି ଛତିଶଗଡ଼ରେ ଏବଂ କେତୋଟି ଗେଟ୍ କେଉଁଠି ଖୋଲାଗଲା, କେତେ ସଂଖ୍ୟାରେ ପାଣି ପ୍ରବେଶ ହେଉଯାଉ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ, ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଯୋଡ଼ି ହୋଇଛନ୍ତି। ସେ ଆନନ୍ଦ ଚନ୍ଦ୍ର ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ଆପଣଙ୍କ ପ୍ରଶ୍ନ ରହିବ ଯେ କୌଣସି ସୂଚନା ଆପଣଙ୍କ ପାଖରେ ରହୁଛି ଯେ ଉପର ମୁଣ୍ଡରୁ କେତୋଟି ବ୍ୟାରେଜ ଖୋଲିଲା, ଆପଣଙ୍କ ଅନ୍ତତଃ ଛତିଶଗଡ଼ ତରଫରୁ କୌଣସି ଯୋଗାଯୋଗ ଆପଣଙ୍କ ପାଖକୁ କରାଯାଇଥାଏ କି?
ଆଗରୁ ତ ଛତିଶଗଡ଼ ଆମକୁ କିଛି ଜଣାଉନଥିଲେ, ଆମେ ଯାହା କେବଳ CWC ମାଧ୍ୟମ ଏବଂ ଆମ ଯୋଉ 5-6ଟି ତା ମାଧ୍ୟମରେ ଜଣାଉଥିଲେ। ତାଙ୍କର ତ ବନ୍ଧ ଗୁଡାକ ରବିଶଙ୍କର ହଉ ଏଗୁଡାକର ଆମକୁ ଜଣା ମାତ୍ର ଠାରୁ ସରି ଗତକାଲି ଠାରୁ ଆମକୁ ସବୁ ବିଷୟରେ ଡାଟା ଦଉଛନ୍ତି।
ଓକେ ସାର୍, ବର୍ତ୍ତମାନ ଯେଉଁ ଜଳଭଣ୍ଡାର ଜଳସ୍ତର ନିୟନ୍ତ୍ରଣରେ?
ହଁ, ସମ୍ପୂର୍ଣ୍ଣ ଆମ ଅଛି, କାହିଁକିନା ଆମ ଜଳ 616.89 ଏବଂ ଆମ ପାଖାପାଖି ଫୁଟର ଫ୍ଲଡ ସ୍ପେସ୍ ଅଛି, କାରଣ ଆମର ହେଉଛି 630।
ହଁ, ଓକେ। ଶ୍ରୀ ସାହୁ, ବର୍ତ୍ତମାନ କ୍ଷେତ୍ରରେ ଯେଉଁ 34ଟି ଗେଟ୍ ହିଁ ଦେଇ ଜଳ ବାହାରକୁ ନିଷ୍କାସନ କରାଯାଉଛି ତାହା ହିଁ ରହିବ। ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ସମାନ ମିଳିଥିଲା। କିନ୍ତୁ ଆପଣ ଡ୍ୟାମ୍ର ଜଳକୁ ଦେଖି ପରବର୍ତ୍ତୀ ସମୟରେ ନିର୍ଦ୍ଧାରଣ କରିବେ ଯେତେବେଳେ କୌଣସି ସ୍ପଷ୍ଟ ଭାବେ ସୂଚନା 6ଟି ଉପରେ, ହୀରାକୁଦ ଉପରେ 6ଟି ବ୍ୟାରେଜ ରହିଛି, କେତେ ପାଣି ପ୍ରବେଶ କରିବ ସମସ୍ତ ସୂଚନା ଯଦି ନ ଦିଆଯାଏ ତାହେଲେ ଆପଣ ନିୟନ୍ତ୍ରଣ କେମିତି କରିବେ? ନିଶ୍ଚୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କି?
ନିଶ୍ଚିତ। ପରମୁଣ୍ଡରେ ଆମର ମିଡିୟମ ଛତିଶଗଡ଼ କରିଛନ୍ତି, ସେଗୁଡାକର ବିଶେଷ ଡାଟା ହିଁ ସେୟାର କରିବା କଥା। କାହିଁକି ଛତିଶଗଡ଼ ଏବଂ ଓଡ଼ିଶା ମହାନଦୀର ହାଇଡ୍ରୋମେଟ୍ରୋଲୋଜିକାଲ ଭିତରେ ରହିଛି, ତେଣୁ ଗୋଟେ ହାଇଡ୍ରୋ ମେଟ୍ରୋଲୋଜି ବାଉଣ୍ଡ୍ରିଟା ଭିତରେ ସବୁ ଡାଟା ସେୟାରିଂ ହବା କଥା।
ନିହାତି।
ଆନନ୍ଦ ଚନ୍ଦ୍ର ସାହୁ, ଯେମିତି ଆମେ ମଧ୍ୟ କହୁଛୁ ଯେ ଶିଓରି ନାରାୟଣ, ବସନ୍ତପୁର, ମୟୂରନୀ, ସାରାଡିହି ଏବଂ କଲମା ଏଭଳି ବ୍ୟାରେଜର ଜଳଧାରଣ କ୍ଷମତା 65%, ସମଦା ବ୍ୟାରେଜର 70% ପାଣି। କିନ୍ତୁ ଯେତେବେଳେ କଳକାରଖାନାକୁ ଆବଶ୍ୟକତା ପଡ଼େ ବର୍ଷ ସାରା, ସେତେବେଳେ ଛତିଶଗଡ଼କୁ ପାଣି ମିଳେ। ବର୍ଷା ଦିନେ ସରପ୍ଲସ୍ ଜଳ କାହିଁକି ଓଡ଼ିଶା ଭୋଗିବ? ଏଭଳି କୃତ୍ରିମ ବନ୍ୟା ସ୍ଥିତି ଭାର୍ଗବୀ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ମହାନଦୀର ତମାମ ଅବବାହିକାରେ ମଧ୍ୟ ଜଳକାରେ ଦେଖନ୍ତୁ, ଇଏ ଗୋଟେ ସ୍ଥିତି ଓଡ଼ିଶା ସବୁବେଳେ କାହିଁକି ଏମିତି ସାମ୍ନା କରୁଛି?
ନାଇଁ, ତାଙ୍କର ମହାନଦୀ ଯୋଉ ବ୍ୟାରେଜ ତାକୁ ସୁଚିନ୍ତିତ ଉପାୟରେ ଆମ ଓଡ଼ିଶା ସରକାର ବା ଓଡ଼ିଶାର ଜଳସମ୍ପଦ ବିଭାଗର ଜାଣନ୍ତରେ ଏବଂ ନେଇକି କରିଥାନ୍ତେ, ତାଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ସେମାନେ ତାଙ୍କର ଜଳ ହଉ ବା ଅନ୍ୟ ସମ୍ପର୍କରେ ସେମାନେ ଯୋଉ ଜଳ ନିଷ୍କାସନ ପାଇଁ ଠିକ କୌଣସି ଜଳ ପ୍ରବାହ ରଖିଲେ ନାହିଁ, ଫଳରେ ତାଙ୍କର ପ୍ରାକୃତିକ ଉପାୟରେ ଜଳ ପ୍ରବାହ ପଥ ରହିବା କଥା ତାହା କମିଗଲା। କମିଯିବା ଫଳରେ ପାଣି ହିନ ହେଇକିରି ବା ଆଫ୍ଲକ୍ସ ହେଇକିରି ତାଙ୍କର ବନ୍ୟା ସୃଷ୍ଟି କରିଛି ଏବଂ ଆମକୁ ମଧ୍ୟ ଅସୁବିଧାରେ ପକାଉଛି।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଆପଣ 616.81 ଫୁଟ ପାଣି ରହିଛି ଜଳଭଣ୍ଡାରରେ। ଯଦି ଗେଟ୍ ଖୋଲିବାକୁ ବର୍ତ୍ତମାନ ମଧ୍ୟରେ କୌଣସି ନିଷ୍ପତ୍ତି ନ ନିଆଯାଏ, କିନ୍ତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଭାରୀ ବର୍ଷା ରହିଛି ରାଜ୍ୟରେ, ତେବେ ସେ କ୍ଷେତ୍ରରେ ଯେତେବେଳେ କି ପାଣି ଅଧିକା ରହିବ ବା ପ୍ରବେଶ କରିବ ଉପର ମୁଣ୍ଡରୁ, ତାହେଲେ ଖୋଲିବା ପାଇଁ ନିଷ୍ପତ୍ତି ନେବେ ନା ନାହିଁ?
5,61,62,000 ପାଣି ଛାଡୁଛି। ତାଙ୍କ ଆକଳନ ଅନୁସାରେ ଯୋଉଟା କରିଛନ୍ତି, ଆମେ ଯୋଉଟା କାଲକୁଲେଟ ସେ 7 ଲକ୍ଷ କ୍ୟୁସେକ୍ ଯାଇପାରେ। 7 ଲକ୍ଷ କ୍ୟୁସେକରେ ଗଲେ 5,60,000 ବା 70,000 ଛାଡୁଛୁ, ଉଦ୍ବୃତ୍ତ ଜଳ ରହିଲା, ସେ ଆମର ଜଳ ଭଣ୍ଡାରରେ ଯୋଉ ସ୍ପେସ୍ ଅଛି 13 ଫୁଟ, ସେ ଅନୁସାରେ ଆମେ ରଖିବୁ।
ଓକେ ସାର୍, ଲାଷ୍ଟ ଆକ୍ସନ ନେବି ଆପଣଙ୍କର। ଉପର ମୁଣ୍ଡରେ ଯଦି ବ୍ୟାରେଜ ନିର୍ମାଣ ସଫଳ ହୁଏ ଛତିଶଗଡ଼, ତାହେଲେ ତଳ ମୁଣ୍ଡର ଅବସ୍ଥା ଯେମିତିକି ଓଡ଼ିଶାର ଚିତ୍ର କ'ଣ ହେବ? ଇଏ ତାର ଗୋଟେ ଚିତ୍ର କି?
ନିଶ୍ଚୟ, ସେମାନେ ଯୋଉ ହଇରାଣ ନିଜେ ହଇରାଣ ହଉଛନ୍ତି ଏବଂ ଆମେ ହଇରାଣ ବି କିଛି ଅଂଶ ସେୟାର କରୁଛୁ। ତେଣୁ ସେମାନେ ଆମେ ବି ଯେତେବେଳେ ସବୁ ଆମର ପ୍ରୋଜେକ୍ଟ କରିବା, ଇଏ ବି ଆମ ପାଇଁ ସାରା ଦେଶ ପାଇଁ ଏଇଟା ଗୋଟେ ଶିକ୍ଷା।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ, ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକା ଆଲୋଚନା ପାଇଁ। କିନ୍ତୁ 90% କ୍ୟାଚମେଣ୍ଟ ଏରିଆ ମହାନଦୀର ଛତିଶଗଡ଼ରେ ରହିଛି। 6 6ଟି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ଓଡ଼ିଶା ଭାଗରେ କେବଳ 10% ପାଣି ଏବଂ ହୀରାକୁଦ ଜଳଭଣ୍ଡାରର ଯେତେବେଳେ ଗେଟ୍ ଖୋଲିବାକୁ ବାଧ୍ୟ ହୁଅନ୍ତି କର୍ତ୍ତୃପକ୍ଷ, କାରଣ ଉପର ମୁଣ୍ଡରୁ ଅଧିକ ଜଳ ପ୍ରବାହିତ ହୋଇଥାଏ, ଯେଉଁଥିପାଇଁ ମହାନଦୀ ଅବବାହିକାର ତଳ ମୁଣ୍ଡର ଜିଲ୍ଲାଗୁଡ଼ିକ ବା ଅବବାହିକାର ସ୍ଥିତି ବନ୍ୟା ସ୍ଥିତି ଦେଖିବାକୁ ମିଳିଥାଏ। ଯେମିତିକି ଆସନ୍ତାକାଲି ମୁଣ୍ଡୁଳିରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସୂଚନା ଦିଆଯାଇଛି ଏସ୍ଆରସିଙ୍କ ତରଫରୁ।